ଦୁର୍ଗେ ଦୁର୍ଗତି ନାଶିନୀ ମହାମାୟୀ ଦଶଭୁଜା ମା ଦୁର୍ଗାଙ୍କର ଆଜ ହେଉଛି ମହାନବମୀ। ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ଆଜ ନବମୀ ପୂଜା ଅନୁଷ୍ଠିତ ହେଉଛି। ଦୁର୍ଗା ପୂଜା ଲାଗି ସବୁନେ ଉସତ ଆନନ୍ଦ। ବରଗଡ଼ନେ ଭିନ୍ନ ଭିନ୍ନ ଶକ୍ତିପୀଠନେ ଚାଲିଛି ମାଙ୍କର ପୂଜା। ଏଠାନର ମିଲନ ମଣ୍ଡପନେ ଭିଲ ଧୁମଧାମ ଥି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଠାନେ ବଙ୍ଗୀୟ ରୀତିନୀତି ହିସାବେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବ୍ରତଧାରୀମାନେ ମାଙ୍କର ପୂଜା କରବାର ସାଙ୍ଗେ ନିଜର ମାନସିକ ପୂରଣ ଲାଗି ବ୍ରତ ରଖିଛନ୍। ପୂଜା କମିଟି ଆଡୁ ଦେଖଣହାରୀଙ୍କୁ ମନଲୁଭନା ଲେଖେ ସାଜସଜ୍ଜା ସବୁ କରାଯାଇଛି। ଏଠାରେ ବଙ୍ଗୀୟ ପରମ୍ପରା ହିସାବେ ସିନ୍ଦୁର ଖେଲ ଉତ୍ସବ ଭିଲ କରାଯାଇଥିବା ବେଲକେ ଖୁବଟେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
जो पूजा है वो पूरा कलकत्ता से जैसा हो रहा है, बंगाल का जैसा है, यहाँ पर भी वही तरह होता है। षष्ठी से हम लोग यहाँ पर शुरुआत करता है, षष्ठी का बोधन से, और षष्ठी सप्तमी, उसके बाद अष्टमी या नवमी का संधिक्षण में जो संधि पूजा भी हुआ और काल नवमी और दशमी तक चलेगा।
ଏବେ ନବମୀ ଷ୍ଟାର୍ଟ ହେଇଯାଇଛି। ଆମର ପୂଜା ଏଇଠି ସମସ୍ତେ ମିଶିକି ଏଇଠି ଆମେ ସକାଳୁ ଆସିକି ରହୁ ସନ୍ଧ୍ୟା ପର୍ଯ୍ୟନ୍ତ। କଳସ ବିସର୍ଜନ ହେଲା ପରେ ଆମର ସିନ୍ଦୁର ଖେଳ ହୁଏ। ସିନ୍ଦୁର ଖେଳରେ ସମସ୍ତେ ଲେଡିଜ ମାନେ ଆମେ ଆସିକି ଏଠି ମାଆଙ୍କୁ ସିନ୍ଦୁର ଦେଲା ପରେ ଆମେମାନେ ନିଜେ ନିଜେ ସିନ୍ଦୁର ଖେଳିକି ବହୁତ ଏନ୍ଜୟ କରୁ।
ତାଙ୍କର ଯେନ୍ଟା ରୀତି ରିବାଜ ସବୁ ଗୋଟେ, ହେନ୍ତା କିଛି ନାଇଁନ, ଅଲଗା କିଛି ପ୍ୟାଟର୍ନ ନାଇଁନ। ବାକି ଟାଇମିଂଟା ଟିକେ ଇଆଡ଼େ ସିଆଡ଼େ ଯେନ୍ତା ଯାହା ଯେନ୍ତା ରହୁଛି। ଯେତେବେଳେ ମହାପ୍ରଭୁ ବିସର୍ଜନ ହେସନ୍, ଘଟ ବିସର୍ଜନ ହେଇ ଆସି, କଲସଟା ବିସର୍ଜନ ହେଇ ଆସି, ତାରପରେ ମାକେ ସମସ୍ତେ ଆମର ଯେଉଁମାନେ ମ୍ୟାରେଡ୍ ଲେଡ଼ିସ୍ ମାନେ ଅଛନ୍ ଯେତେ ସମସ୍ତେ ସେଟା ମାକେ ବିଦାୟ କରସନ୍। ତାଙ୍କର ସିନ୍ଦୁରଟା ନେଇକି ନିଜେ ଲଗାସନ୍ ଆଉ ମାକେ ସିନ୍ଦୁର ଖେଲ, ସେଟା ଆମର ଗୋଟେ ପରମ୍ପରା, ସିନ୍ଦୁର ଖେଲ କୁହାହେସି।